ହେମଗିର ବ୍ଲକ କୋଡ଼ବାହାଲଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା ମହୋତ୍ସବ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ। ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ସଂସ୍କୃତି ରକ୍ଷା ଓ ସାମାଜିକ ସେବା ଟ୍ରଷ୍ଟ କୁଡ଼ବାହାଲ କମିଟି ଆନୁକୂଲ୍ୟରେ ଆଜି ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସପ୍ତମ ବାର୍ଷିକ ଶ୍ରୀଗୁଣ୍ଡିଚା ରଥଯାତ୍ରା ମହୋତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ଏହି ପବିତ୍ର ଅବସରରେ ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ କରି କୃପାଲାଭ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଭକ୍ତଗଣ ଉତ୍ସାହର ସହ ଯୋଗ ଦେଇଥିଲେ। ହରିବୋଲ, ହୁଳହୁଳି ଧ୍ୱନିରେ ସମଗ୍ର ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଉଠିଥିଲା। ଏ ମହୋତ୍ସବ ଅବସରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ କମିଟି ପକ୍ଷରୁ ଅନ୍ନପ୍ରସାଦ ତଥା ମହାପ୍ରଭୁଙ୍କ ଭଣ୍ଡାରର ସୁବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ସମସ୍ତ ଭକ୍ତ ଶୃଙ୍ଖଳିତ ଭାବେ ଅନ୍ନପ୍ରସାଦ ସେବନ କରି କୃତାର୍ଥ ହୋଇଥିଲେ। ଟ୍ରଷ୍ଟ କମିଟିର ସାଧାରଣ ସମ୍ପାଦକ ଶ୍ରୀ ରାଧେଶ୍ୟାମ ଗଡ଼ିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମାରୋହରେ କମିଟିର କୋଷାଧ୍ୟକ୍ଷ ଶ୍ରୀ ଲଳିତ କୁମାର କୁସୁମ ଏବଂ ସଦସ୍ୟ ଶ୍ରୀ ଶିବରାମ ଗଡ଼ିଆ, ଶ୍ରୀ ରତନଲାଲ ବୁଖରା, ଶ୍ରୀ କୃଷ୍ଣଚନ୍ଦ୍ର ମହାନନ୍ଦିଆ, ଗୋପୀନାଥ ଉର୍ମାଲ, ଗଜାନନ ଗରୁଡ଼, ଦକ୍ଷରାଜ କୁଆ, ଅକ୍ଷୟ କୁଆ, ଜଗଦୀଶ ବାଗ, ନେହେରୁ ବୀର, ଲକ୍ଷ୍ମୀ ସାହୁ, ସହଦେବ କୁଆ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହା ସହିତ ମହିଳା ସଦସ୍ୟ ଓ ସେବିକାମାନଙ୍କ ମଧ୍ୟରେ ତୁଲସା ସିଂ, ଗୋଦାବରୀ କୁଆ, ପୁଷ୍ପାଞ୍ଜଳି ମହାନନ୍ଦିଆ, ନିଷ୍ପୁରୀ ଚାନ୍ଦ, ସ୍ୱର୍ଣ୍ଣଲତା ଚାନ୍ଦ, ସୁରେଖା କୁଆ, ପୟନ୍ତା ଶାହ, ଜାନକୀ ବାଗ ଏବଂ ରାଜେଶ୍ୱରୀ ଗଡ଼ିଆ ପ୍ରମୁଖ ଉପସ୍ଥିତ ହୋଇ ରଥଯାତ୍ରା ଉତ୍ସବ ତଥା ପ୍ରସାଦ ବିତରଣ କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।